ମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଟିକେ ମାଙ୍କ ଉପରେ କନସେନ୍ଟ୍ରେଟ କରିକି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଆଜିର ଆଲୋଚନାକୁ। ଓଭର। ଯେମିତିକି ଆପଣମାନେ ଜାଣନ୍ତି, କାଲି ଆମେ ସମୟର ଅଭାବରୁ ଆଲୋଚନା ଗୋଟେ ପତ୍ରର ମଝିରୁ ରଖିଦେଇଥିଲେ। ଆଜି ସେଇଠୁ ଆରମ୍ଭ କରିବା। ଏଇ ଯୋଉ ପୋର୍ସନଟି ଆମେ ପଢୁଛେ, ଯୋଉ ପତ୍ର ଗୁଡିକ ପ୍ରଭୁଙ୍କର, ପ୍ରଶ୍ନଟି ହଉଛି ପାଶ୍ଚାତ୍ୟ ଦେଶର ଲୋକମାନଙ୍କର ସାଧନା କରିବାର ସାମର୍ଥ୍ୟ ଆଉ ପ୍ରାଚ୍ୟରେ ଥିବା ବ୍ୟକ୍ତିମାନଙ୍କର ସାଧନା କରିବାର ସାମର୍ଥ୍ୟ ଭିତରେ ବିଶେଷ କିଛି ଫରକ ଅଛି କି? ପ୍ରାଚ୍ୟରେ ବସବାସ କରୁଥିବା ବ୍ୟକ୍ତିମାନେ ସାଧନା ପାଇଁ ତାଙ୍କର ବେଶୀ ପ୍ରସ୍ତୁତି ଅଛି ଆଉ ପାଶ୍ଚାତ୍ୟ ଦେଶର ଲୋକମାନଙ୍କର ଟିକେ କମ ପ୍ରସ୍ତୁତି ଅଛି, ଏଭଳି କୌଣସି ପ୍ରକାରର କନକ୍ଲୁଜନରେ ଆମେ ପହଞ୍ଚି ପାରିବା କି? ପ୍ରଭୁ ସେ ସବୁ କହୁଛନ୍ତି, ମୋର ଏକ୍ସପିରିଏନ୍ସ କହୁଛି ଏସବୁ ଠିକ ନୁହେଁ। ଏଇ ପ୍ରକାର କୌଣସି କନକ୍ଲୁଜନରେ ଆମେ ପହଞ୍ଚି ପାରିବା ନାହିଁ। ତ here in this ashram I have found the members of it who came from the West, typically Occidental, with all the quality and also all the difficulties of the Western mind and temperament, and they have had to cope with their difficulties, just as the Indian members have been obliged to struggle with the limitations and obstacles created by their temperament and training. ପ୍ରଭୁ କହୁଛନ୍ତି ଯେ ଏଠି ଯୋଉମାନେ ପାଶ୍ଚାତ୍ୟରୁ ଆସିଥିବା ଶିଷ୍ୟଗଣ ଆଉ ପ୍ରାଚ୍ୟର ଶିଷ୍ୟଗଣ ସମସ୍ତେ ଯିଏ ଯାହାର ଟେମ୍ପରାମେଣ୍ଟ ସହିତ ତାଙ୍କର ମେଣ୍ଟାଲ କଣ୍ଡିସନକୁ ଦେଖିକି ସେମାନଙ୍କୁ ସବୁ ପ୍ରକାରର ଅସୁବିଧା ବାଧାବିଘ୍ନ ସହିତ ଯୁଝିବାକୁ ପଡିବ, ଯିଏ ଯାହା ୱେରେ ଯୋଉ ପ୍ରକାରର। ପ୍ରତ୍ୟେକ ବ୍ୟକ୍ତି ସେମିତି ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ବାଧାବିଘ୍ନ ଅଲଗା ଅଲଗା ପ୍ରକାରର। ବାଧାବିଘ୍ନ ଗୁଡିକ ଆମ ଜୀବନରେ ଯୋଉ ଆସିଥାଏ, ସେଗୁଡିକ ଆମ ଭିତରେ ଥିବା ଡିଫିକଲ୍ଟିଜ ଗୁଡିକ, ଆମ ଭିତରେ ଥିବା ଡିଫିକଲ୍ଟିଜ କହିବା ନାହିଁ, ଆମ ଭିତରେ ଥିବା ଡିଫେକ୍ଟସ ଗୁଡିକ ଉପରେ ନିର୍ଭର କରିଥାଏ। ମାନେ ଆମ ଭିତରେ ଯୋଉ ପ୍ରକାରର ଡିଫେକ୍ଟସ ଗୁଡାକ ଥାଏ, ତାକୁ ଠିକ କରିବା ପାଇଁ ସେଇ ପ୍ରକାରର ଡିଫିକଲ୍ଟିଜ ଆମ ଜୀବନରେ ଆସିଥାଏ। ଯେମିତିକି ସେଇ ଡିଫିକଲ୍ଟିଜ ଗୁଡାକୁ ଆମେ ବ୍ୟବହାର କରିକି, ତାକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ ଭାବରେ ବ୍ୟବହାର କରିକି ଆମେ ଆମ ଭିତରେ ଥିବା ଡିଫେକ୍ଟସକୁ ସଜାଡ଼ିବାରେ ସକ୍ଷମ ହେଇପାରିବା। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଗୋଟେ ବୁଜୁଳା ଡିଫିକଲ୍ଟିଜ ଦିଆ ହେଇଯାଇଛି ତା ଜୀବନରେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଲଗା ଅଲଗା ପ୍ରକାରର ପ୍ରପୋର୍ସନର ସବୁ କିଛି ଦିଆହେଇଛି। ଆଉ ସେଇ ଡିଫିକଲ୍ଟିଜ ଗୁଡିକ ଆମକୁ ଇଣ୍ଡିକେଟ କରେ ଯେ ଆମର ଭିତରେ ଥିବା ଡିଫେକ୍ଟ ଗୁଡିକ କଣ କଣ। ଆଉ ସେଇ ଡିଫିକଲ୍ଟିଜକୁ ଯଦି ଆମେ ଠିକ ଭାବରେ ବ୍ୟବହାର କରି ଜାଣିବା, ସେଇ ଡିଫିକଲ୍ଟିଜକୁ ଆମେ ଯଦି ଆମର ଡିଫେକ୍ଟ ଗୁଡିକୁ ସଜାଡ଼ିବା ପାଇଁ ବ୍ୟବହାର କରିପାରିବା, ତାହେଲେ ବହୁତ ଅଗ୍ରଗତି ଆମେ କରିପାରିବା। ଡିଫେକ୍ଟସ ଗୁଡିକ ଆମକୁ ଡିସ୍କରେଜ କରିବା ପାଇଁ ଆସେ ନାହିଁ, ରେଦର ଆମକୁ ଆହୁରି ଫିଟ୍ କରିକି ଗଢି ତୋଳିବା ପାଇଁ ଆସିଥାଏ। ତାର ଉଦ୍ଦେଶ୍ୟଟି ଅଲଗା, କିନ୍ତୁ ଆମେ ଅଜ୍ଞାନତା ବଶତଃ ଏଇ ସବୁ ଜିନିଷ ବୁଝିବାକୁ ଅସମର୍ଥ। ସେଥିପାଇଁ ୱେଷ୍ଟର୍ଣ୍ଣ ମାଇଣ୍ଡ ମାନଙ୍କର, ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଲୋକମାନଙ୍କର ଯୋଉ ପ୍ରକାର ସବୁ ଟେମ୍ପରାମେଣ୍ଟ ଥାଏ, ସେଇ ଟେମ୍ପରାମେଣ୍ଟ ସହିତ ତାଙ୍କୁ ଯୁଝିବାକୁ ପଡେ। ସେମିତି ଏଇ ପ୍ରାଚ୍ୟର ମଧ୍ୟ ଆମେ ଯୋଉ ଭାରତୀୟମାନେ, ଆମର ମଧ୍ୟ ଗୋଟେ ପ୍ରକାରର ଟେମ୍ପରାମେଣ୍ଟ ଥାଏ। ଆମକୁ ଆମର ଟେମ୍ପରାମେଣ୍ଟର ଡିଫିକଲ୍ଟି ସହିତ ଆମକୁ ବି ଯୁଝିବାକୁ ପଡେ। ସୋ ହୁଏତ ଆମର ଡିଫିକଲ୍ଟିଜ ଗୁଡାକ ଅଲଗା ଅଲଗା ପ୍ରକାରର ହେଇଥାଇପାରେ, କିନ୍ତୁ ଆମକୁ ଡିଫିକଲ୍ଟିଜକୁ ଫେସ୍ କରିବାକୁ ପଡିବ। ସବୁ ପ୍ରକାର ବାଧାବିଘ୍ନକୁ ଆମକୁ ଅତିକ୍ରମ କରିବାକୁ ପଡିବ, ଯିଏ ଯାହାର ଓନ୍ ୱେରେ। No doubt they have accepted in principle the conditions of the yoga. ଏଥିରେ କୌଣସି ସନ୍ଦେହ ନାହିଁ ଯେ ପାଶ୍ଚାତ୍ୟ ଦେଶରୁ ଆସିଥିବା ବ୍ୟକ୍ତିମାନେ ମଧ୍ୟ ସେଇ ସବୁ ସର୍ତ୍ତ ଗୁଡ଼ିକ ଗ୍ରହଣ କରିଛନ୍ତି ଯାହା ଯୋଗ ପାଇଁ ଆବଶ୍ୟକ। But they had no Hindu outlook when they came. କିନ୍ତୁ ସେମାନଙ୍କ ଭିତରେ ହିନ୍ଦୁ ମାନଙ୍କର ଯେମିତି ଏକ ପ୍ରକାରର ମନୋଭାବ ଥାଏ, ସେଇ ପ୍ରକାର ମନୋଭାବ ନେଇକି ସେମାନେ ଏଠିକି ଆସିନଥିଲେ। And I do not think they have tried to acquire one. ଆଉ ମୁଁ ଭାବୁନାହିଁ ଯେ ସେମାନଙ୍କୁ ସେଇ ପ୍ରକାରର ଗୋଟିଏ ଆଉଟଲୁକକୁ ନିଜ ଭିତରେ ସ୍ଥାନ ଦେବା ଆବଶ୍ୟକ ବୋଲିକି। Why should they do so? କାହିଁକି ବି ସେମାନେ ସେଇଭଳିଆ କରିବେ? It is not the Hindu outlook or the Western that fundamentally matters in yoga. ଯୋଗ କରିବା ପାଇଁ ଯେ ହିନ୍ଦୁ ମାନଙ୍କର ଆଉଟଲୁକ୍ ଥିବା ଦରକାର, ସେଇଟା ବିଲକୁଲ ବି ଠିକ କଥା ନୁହେଁ। ହିନ୍ଦୁ ଆଉଟଲୁକ୍ ଥାଉ, ଯୋଉ ଆଉଟଲୁକ୍ ଥାଉ, ୱେଷ୍ଟର୍ଣ୍ଣ ଆଉଟଲୁକ୍ ଥାଉ, ଯୋଗ ପାଇଁ ସେଗୁଡ଼ିକ ବିଲକୁଲ ବି ମ୍ୟାଟର କରେନି। But the psychic turn and the spiritual urge, and these are the same everywhere. ଆମ ଭିତରେ ଥିବା ଚୈତ୍ୟ ପୁରୁଷ ପ୍ରସ୍ତୁତ ହେଇଗଲାଣି କି? ଆଉ ଆମ ଭିତରେ ଏକ ଆଧ୍ୟାତ୍ମିକ ଜୀବନ ପାଇଁ ଆଗ୍ରହ ସୃଷ୍ଟି ହେଇଗଲାଣି କି? ଏଇ ଦିଟା ଜିନିଷ ମ୍ୟାଟର କରେ। ଆମର ଚୈତ୍ୟ କୋଉ ପ୍ରକାର ଅବସ୍ଥାରେ ଅଛି ଆଉ ଆମ ଭିତରେ ଆଧ୍ୟାତ୍ମିକତାକୁ ଗ୍ରହଣ କରିବା ପାଇଁ ଗୋଟେ ପ୍ରବଳ ଇଚ୍ଛା ଶକ୍ତି ଅଛି କି ନାହିଁ, ଏଇ ଦୁଇଟି ମ୍ୟାଟର କରେ। ଆଉ ଏଇ ଦୁଇଟି ଯାକ ଆମେ ଯୋଉ କଣ୍ଟ୍ରିର ହେଇଥିଲେ ବି ସମାନ ପ୍ରକାରର ଆମ ଭିତରେ ଆନ୍ଦୋଳନ ସୃଷ୍ଟି କରିବ, ସମାନ ପ୍ରକାରରେ ଆମକୁ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ଜାଗ୍ରତ କରେଇବ। ସେଥିପାଇଁ ମ୍ୟାଟର କରେନି ଆମ ଭିତରେ ହିନ୍ଦୁ ଆଇଡିଓଲୋଜି ଅଛି କିମ୍ବା ହିନ୍ଦୁ ଆଉଟଲୁକ୍ ଅଛି କିମ୍ବା ଅନ୍ୟ କୌଣସି ପ୍ରକାରର ଆଉଟଲୁକ୍ ଅଛି। ଏ ଆଉଟଲୁକ୍ ସହିତ ୟାର କୌଣସି ସମ୍ପର୍କ ନାହିଁ। What are the differences, after all, from the viewpoint of yoga between the sadhak of Indian and the sadhak of Occidental birth? ତାହେଲେ ପାର୍ଥକ୍ୟ କଣ ଯୋଗର ଦୃଷ୍ଟିକୋଣରୁ ଜଣେ ଭାରତୀୟ ସାଧକ ହେଇଥିବେ ଆଉ ଜଣେ ପାଶ୍ଚାତ୍ୟ ଦେଶର ସାଧକ ହେଇଥିବେ? ତାହେଲେ you say the Indian has his yoga half done for him. ତୁମେ କହୁଛ ଯେ ଜଣେ ଯଦି ଭାରତୀୟ ହେଇଥିବ, ତାର ଯୋଗର ଅଧା ଅଧି କାର୍ଯ୍ୟ ସରିଯାଇଛି। First, because he has a psychic much more directly open to the transcendent divine. କାରଣ ହଉଛି ସେ ଭାରତୀୟ ହେଇଥିବାରୁ ତାର ଚୈତ୍ୟ ବିଶ୍ୱାତୀତ ଭଗବାନଙ୍କ ଆଡକୁ ଉନ୍ମିଳିତ ହେଇକି ରହିଛି। ସେଇଥିପାଇଁ ଯୋଗର ଅଧା କାର୍ଯ୍ୟ ଶେଷ ହେଇଯାଇଛି ବୋଲିକିରି ଭାରତୀୟ ହେଇଥିଲେ ସେ ଲେଖିଛନ୍ତି ସାଧକ ଜଣକ ତାଙ୍କ ପତ୍ରରେ। Leaving out the adjective, for it is not many who are by nature drawn to the transcendent. Most seek more readily the personal, the divine immanent here, especially if they can find it in a human body. There is there no doubt an advantage. ସବୁ ବ୍ୟକ୍ତିଙ୍କର ଯେ ବିଶ୍ୱାତୀତ ଭଗବାନଙ୍କ ପ୍ରତି ଗୋଟିଏ, ସମସ୍ତଙ୍କ ଭିତରେ ଯେ ବିଶ୍ୱାତୀତ ଭଗବାନଙ୍କ ପ୍ରତି ଗୋଟେ ଉନ୍ମିଳନ ଥାଏ, ସେମିତି ମାନେ ନାହିଁ। କିଛି ଜଣ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ସ୍ତରରେ କିମ୍ବା ତାଙ୍କ ଭିତରେ ରହିଥିବା ଭଗବାନ, ତାଙ୍କ ଅନ୍ତରରେ ରହିଥିବା ଭଗବାନଙ୍କ ପ୍ରତି ବି ଉନ୍ମିଳିତ ଥାଆନ୍ତି। ଆଉ ଏଇ ଉନ୍ମିଳନଟି ତାଙ୍କୁ ନିଶ୍ଚିତ ଭାବରେ କିଛି ଆଡଭାଣ୍ଟେଜ ପ୍ରଦାନ କରେ, ଏଥିରେ ସନ୍ଦେହ ନାହିଁ। It arises simply from the strong survival in India of an atmosphere of spiritual seeking. ଏଇ ଜିନିଷଟି ଏଇଥିପାଇଁ ଆସିଥାଏ ଯେ ଭାରତୀୟ ମାନଙ୍କ ଚାରିପଟେ ଏଭଳି ଏକ ବାତାବରଣ ଥାଏ ଯାହାକି ତାଙ୍କୁ ଆଧ୍ୟାତ୍ମିକ ଇଚ୍ଛାର ଜାଗରଣରେ ସାହାଯ୍ୟ କରିଥାଏ, and a long tradition of practice and experience. ଆଉ ଗୋଟିଏ ବହୁ ପୁରାତନ କାଳରୁ ପ୍ରଚଳିତ ଅଛି ଏଭଳି ଆଧ୍ୟାତ୍ମିକ ଧାରା ସବୁ, କିଭଳି ଭାବରେ ଭଗବାନଙ୍କୁ ପାଇହେବ। ଆଉ ଅନେକଙ୍କ ଭିତରେ ଅନେକ ୟାର ଅଭ୍ୟାସ କରୁଥାନ୍ତି, ଅନେକଙ୍କ ଭିତରେ ଏଇ ପ୍ରକାରର ଉପଲବ୍ଧି ସବୁ ମଧ୍ୟ ଆସିଥାଏ। While in Europe the atmosphere has been lost. କିନ୍ତୁ ୟୁରୋପରେ ଏଇ ପ୍ରକାରର ବାତାବରଣ ନଥାଏ। The tradition interrupted and both have to be rebuilt.
ଏଇ ଯୋଉ ଗୋଟେ ସ୍ପିରିଚୁଆଲ ଟ୍ରାଡିସନ ଭାରତୀୟ ମାନଙ୍କ ଭିତରେ ଥିଲା, ସେଇଟା ବର୍ତ୍ତମାନ ପାଇଁ ଲୁପ୍ତ ହେଇଯାଇଛି। ସେଇଥିରେ ବ୍ୟାଘାତ ସୃଷ୍ଟି ହେଇଛି। ୟୁରୋପରେ ତ ନଥିଲା ଏଇ ପ୍ରକାରର ବାତାବରଣ। ସେଇଥିପାଇଁ ଏଇ ଉଭୟ ଜାଗାରେ, ଏଇ ଉଭୟ ସ୍ଥାନରେ ଏଇ ପ୍ରକାର ବାତାବରଣ ପୁନଃ ସୃଷ୍ଟି କରିବାକୁ ପଡିବ। There is an absence too of the essential doubt which so much afflicts the minds of Europeans, or it may be added, of Europeanized Indians, although that does not prevent a great activity of a practical and very operative kind of doubt in the Indian sadhak. ଏକଥା ଆମେ ଏଠି କୁହାଯାଇ ପାରିବ ଆମର ଏଠି ଯେ ଭାରତୀୟମାନେ ସହଜରେ ଗ୍ରହଣ କରିନିଅନ୍ତି ଭଗବାନଙ୍କର ଅସ୍ତିତ୍ୱକୁ। ଭଗବାନ ଅଛନ୍ତି କହିଲେ ସେମାନେ ଯୁକ୍ତିତର୍କ କରିବାକୁ ଚାହାନ୍ତି ନାହିଁ, କାହିଁକି ନା ସେମାନେ ଜାଣିଛନ୍ତି ତାଙ୍କ ଭିତରେ କେହି ଗୋଟେ ଜାଣେ, ହଁ, ଭଗବାନ ଅଛନ୍ତି। ଯଦିଓ ସେ ଜାଣିନଥାଏ ଭଗବାନ କେମିତି, କୋଉଠି ଥାନ୍ତି, କଣ କରନ୍ତି, ଏସବୁ ବିଷୟରେ ତାର ଧାରଣା ନଥାଏ, କିନ୍ତୁ ଭଗବାନଙ୍କର ଅସ୍ତିତ୍ୱ ଉପରେ ତାର ସନ୍ଦେହ ନଥାଏ। କିନ୍ତୁ ପାଶ୍ଚାତ୍ୟ ଦେଶର ଲୋକ ଏତେ ସହଜରେ ଭଗବାନଙ୍କର ଅସ୍ତିତ୍ୱକୁ ଗ୍ରହଣ କରିନଥାଏ। ସେ ଅନେକ ଯୁକ୍ତିତର୍କ ମାଧ୍ୟମରେ ତାକୁ ଏଷ୍ଟାବ୍ଲିଶ କରିବାକୁ ସିଏ କୁହେ। ତା ମାନେ ତା ଭିତରେ ଅନେକ ଗୁଡ଼ିଏ ସନ୍ଦେହ ଭର୍ତ୍ତି ହେଇଥାଏ। ଖାଲି ଯେ ପାଶ୍ଚାତ୍ୟ ଦେଶର ଲୋକମାନଙ୍କ ଭିତରେ ଏଇ ପ୍ରକାରର ସନ୍ଦେହ ଥାଏ ସେ କଥା ନୁହେଁ, ଯୋଉ ଭାରତୀୟମାନେ ପାଶ୍ଚାତ୍ୟ ରଙ୍ଗରେ ଢାଳି ବି ହେଇଯାଇଛନ୍ତି, ସେଇ ପ୍ରକାରର ବ୍ୟକ୍ତିମାନଙ୍କ ଭିତରେ ବି ସେଇ ଏକା ପ୍ରକାରର ମନୋଭାବ ରହିଆସିଛି। କିନ୍ତୁ ସାଧାରଣତଃ ଭାରତୀୟ ସାଧକ ମାନଙ୍କ ଭିତରେ ଏତେ ବହୁତ ବଡ ଗୋଟେ ନଥାଏ ଅସୁବିଧା ସହ ଭଗବାନଙ୍କର, ଯଦିଓ ସେମାନେ ସନ୍ଦେହ ପ୍ରକାଶ କରିପାରନ୍ତି, କିନ୍ତୁ ପୁରାପୁରି ଯୋଉମାନେ ୱେଷ୍ଟର୍ଣ୍ଣର୍ସ, ପାଶ୍ଚାତ୍ୟ ଦେଶର ଲୋକମାନେ, ତାଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗଲି ଥାଏ। ସେମାନେ ଭାରି ପ୍ରାକ୍ଟିକାଲ। ମୁଁ ଯଦି ଏଇଆ କରିବି ତାହେଲେ ମତେ ଏଇଭଳିଆ ମିଳିବାକୁ ପଡିବ। ସେମାନେ କରିକି ଦେଖିବେ ଯେ ଏଇଭଳିଆ କଲେ ଏଇଭଳିଆ ହଉଛି କି ନାହିଁ। They are very practical minded. କିନ୍ତୁ ଭାରତୀୟମାନେ ସେଭଳିଆ ପ୍ରାକ୍ଟିକାଲ ମାଇଣ୍ଡେଡ ଯଦିଓ ନୁହନ୍ତି, କିନ୍ତୁ ଅପେକ୍ଷାକୃତ ଭାବରେ ତାଙ୍କୁ ସହଜ, କିନ୍ତୁ ସେମାନେ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି ଯୋଉମାନେ ପାଶ୍ଚାତ୍ୟ ଢଙ୍ଗରଙ୍ଗକୁ ନିଜ ଜୀବନରେ ଗ୍ରହଣ କରିସାରିଛନ୍ତି। ଏଇଟା ହଉଛି ବିଶେଷ ଗୋଟେ ପାର୍ଥକ୍ୟ। But when you speak of indifference to fellow human beings in any deeper aspect, I am unable to follow your meaning. କିନ୍ତୁ ତୁମେ ଯେତେବେଳେ କୁହ ସେମାନେ ଏଇସବୁ ଜିନିଷ ପ୍ରତି ବିଲକୁଲ ବି ଉଦାସୀନ, ଅନ୍ୟ ମାନେ ପାଶ୍ଚାତ୍ୟ ଦେଶର ଲୋକମାନେ ତାଙ୍କର ପାଖରେ ରହୁଥିବା ଅନ୍ୟ ମନୁଷ୍ୟମାନଙ୍କର ଅସୁବିଧା ସୁବିଧାକୁ ନେଇକି ସେମାନେ ଉଦାସୀନ, ତାଙ୍କର ଡିପର ଆସ୍ପେକ୍ଟ ସେମାନଙ୍କ ଭଗବାନଙ୍କ ପ୍ରତି କଣ ଅଛି କି ନ ଅଛି ତା ପ୍ରତି ଏତେ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ମୁଁ ୟାର ମାନେଟା ଫଲୋ କରିପାରୁନି, ତୁମେ କଣ କହିବାକୁ ଚାହୁଁଛ? My own experience is that the attachment to persons, to mother, father, wife, children, friends, not out of sense of duty or social relationship, but through close heart ties, is quite as strong as in Europe and often more intense. It is one of the great stumbling blocks in the way, some succumbing to the pull and many even advanced sadhaks being still unable to get it out of their blood. ଖାଲି ଯେ ଆମର ଏଠିକାର ଲୋକମାନେ ଯେ ଇଏ ମୋ ବାପା, ଇଏ ମୋ ମା, ଇଏ ମୋ ସ୍ତ୍ରୀ, ଇଏ ମୋର ଛୁଆମାନେ, ଏମାନେ ମୋର ସାଙ୍ଗସାଥି କହିକି ତାଙ୍କର ଗୋଟିଏ ତା ପ୍ରତି ବିରାଟ ଆସକ୍ତି ଥାଏ, ସେଥିପାଇଁ ତାଙ୍କୁ ଅସୁବିଧାରେ ପଡିବାକୁ ପଡେ। ଆଉ ଯୋଉମାନେ ପାଶ୍ଚାତ୍ୟ ଦେଶର ବ୍ୟକ୍ତି, ସେମାନଙ୍କର ଏ ପ୍ରତି ବାପା ମା, ଭାଇ ଭଉଣୀ ଆଉ ସାଙ୍ଗସାଥି ମାନଙ୍କ ସହିତ ଏତେ ଦୂର ଆସକ୍ତି ନଥାଏ, ସେଭଳିଆ ବି କହି ହବ ନାହିଁ। କିନ୍ତୁ ୟୁରୋପୀୟ ମାନଙ୍କ ଭିତରେ ବି ଅନେକ ଜଣ ଅଛନ୍ତି, ଯୋଉମାନଙ୍କ ଭିତରେ ଏଇ ପ୍ରକାରର ଗୋଟିଏ ବହୁତ ଷ୍ଟ୍ରଙ୍ଗ ବଣ୍ଡିଂ ଅଛି। ଯେମିତି ଭାରତୀୟ ମାନଙ୍କର ପରିବାରରେ ଥାଏ, ଠିକ ସେଇଭଳି ୟୁରୋପୀୟ ମାନଙ୍କର ପରିବାରରେ ମଧ୍ୟ ଏଇଭଳିଆ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ବି ଅଛି। କିନ୍ତୁ ଏଇ ଯୋଉ ଜିନିଷଟି ଆମର ପଥରୋଧ କରିଥାଏ, ଏଇ ଯୋଉ ପ୍ରକାରର ଆସକ୍ତି ଆମକୁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଅନୁମତି ପ୍ରଦାନ କରିନଥାଏ। କାହିଁକି ନା ଆଧ୍ୟାତ୍ମିକ ମାର୍ଗରେ ଯିବାକୁ ହେଲେ ଆମକୁ ସବୁ ପ୍ରକାରର ଆସକ୍ତିରୁ ନିଜକୁ ମୁକ୍ତ କରିବାକୁ ପଡିବ। The impulse to set up a spiritual or a psychic relationship with others, very usually covering a vital mixture which distracts them from one aim, is persistently common feature. ଅନ୍ୟ ସମସ୍ତଙ୍କ ସହିତ ଆଧ୍ୟାତ୍ମିକ ସ୍ତରରେ କିମ୍ବା ଚୈତ୍ୟ ସ୍ତରରେ ଏକ ପ୍ରକାରର ସମ୍ପର୍କ ସ୍ଥାପନ କରିକି ରଖିବା, ଏଇଟା ଉଭୟଙ୍କ ପାଇଁ ଗୋଟେ କମନ ଫିଚର, ପାଶ୍ଚାତ୍ୟର ହେଇଥାଉ କିମ୍ବା ପାଶ୍ଚାତ୍ୟର ହେଇଥାଉ। There is no difference between Western and Eastern human nature. ମନୁଷ୍ୟ ପ୍ରକୃତି ଗୋଟିଏ ପ୍ରକାରର। ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଥିବା ଲୋକଙ୍କର ତାଙ୍କର ପ୍ରକୃତି ଆଉ ଏଇ ଭାରତୀୟ ମାନଙ୍କର ମଣିଷ ପ୍ରକୃତି ଅଲଗା ଅଲଗା ଏମିତି ନୁହେଁ, ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାରର ମଣିଷ ପ୍ରକୃତି ରହିଛି। Only the teaching in India is of old standing that all must be turned towards the divine and everything else either sacrificed or changed into a subordinate and ancillary movement or made by the sublimation a first step only towards the seeking for the divine. କିନ୍ତୁ ଭାରତୀୟ ମାନଙ୍କର ଶିକ୍ଷାରେ ଅଛି, ଯୋଉ ପ୍ରକାରର ଆମର ସ୍ପିରିଚୁଆଲ ଟ୍ରାଡିସନ ସବୁ ଅଛି, ବହୁ ପୁରାତନ କାଳରୁ ଚଳି ଆସିଛି ଗୋଟିଏ କଥା ଯେ ସବୁ କିଛିକୁ ଆମକୁ ଭଗବାନଙ୍କ ଆଡକୁ ନେବାକୁ ପଡିବ। ଗୋଟିଏ ପାର୍ଟ କେବଳ ଭଗବାନଙ୍କ ପ୍ରତି ଉନ୍ମୁକ୍ତ ଥିବ, ଅନ୍ୟ ସବୁ ଯାକ ଅନ୍ୟ ଆଡକୁ ଉନ୍ମୁକ୍ତ ଥିବ, ତାହେଲେ ହବ ନାହିଁ। ଭଗବାନଙ୍କ ପାଖରେ ପହଞ୍ଚିବା ସମ୍ଭବପର ନୁହେଁ। ଆମ ଭିତରେ ଥିବା ସମସ୍ତ ଅଂଶକୁ ଭଗବାନଙ୍କ ଆଡକୁ ମୁହାଁଇବାକୁ ପଡିବ, ସେମାନଙ୍କୁ ସମସ୍ତ ଅଂଶକୁ। ଯୋଉ ଅଂଶ ଗୁଡିକ ଭିତରେ ବିଦ୍ରୋହ ଆସୁଛି, ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେଇମାନଙ୍କୁ ପରିବର୍ତ୍ତିତ କରିବାକୁ ପଡିବ। ଭଗବାନଙ୍କୁ ଚାହିଁବା ପାଇଁ ହେଲେ ଇଏ ହଉଛି ପ୍ରଥମ ପଦକ୍ଷେପ। ଆମକୁ ଆମର ସମସ୍ତ ଅଂଶକୁ ବୁଝେଇବାକୁ ପଡିବ, ସେମାନଙ୍କୁ ବଦଳେଇବାକୁ ପଡିବ, ଯେମିତି ସମସ୍ତେ ଭଗବାନଙ୍କୁ ଚାହିଁବେ। This no doubt helps the Indian sadhak, if not to become single hearted at once. ଏଇଟା ଯଦିଓ ଏଇ ପ୍ରକାର କାର୍ଯ୍ୟଟି ଭାରତୀୟ ସାଧକ ମାନଙ୍କୁ ଟିକେ ସୁବିଧା ପହଞ୍ଚେଇ ଦେଇପାରେ, ମାନେ ସାହାଯ୍ୟ ପହଞ୍ଚେଇ ଦେଇପାରେ, yet to orient himself more completely towards the goal. It is not always for him the divine alone, though that is considered the highest state, but the divine chief and first is easily grasped by him as the ideal. This no doubt helps the Indian sadhak, if not to become single-hearted at once. ଯଦିଓ ହୃଦୟରେ ସେମାନେ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଏକାଥରେ ହଠାତ୍ ସେମାନେ ଗ୍ରହଣ କରି ନେଇଯିବେ, ସମଗ୍ର ତାଙ୍କର ସତ୍ତାରେ ସେମାନେ ଭଗବାନଙ୍କୁ ଗ୍ରହଣ କରି ନେଇଛନ୍ତି ଏଭଳିଆ ନୁହେଁ, କିନ୍ତୁ ଏଇ ପ୍ରକାରର ମନୋଭାବ ତାଙ୍କୁ ସାହାଯ୍ୟ କରିଥାଏ ଭାରତୀୟମାନଙ୍କୁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। Yet to orient himself more completely towards the goal, ସେମାନଙ୍କୁ ମଧ୍ୟ ଚେଷ୍ଟା କରିବାକୁ ପଡେ ତାଙ୍କର ସମଗ୍ର ସତ୍ତାକୁ ଲକ୍ଷ୍ୟ ଦିଗରେ ନେଇଯିବା ପାଇଁ। It is not always for him the divine alone, though that is considered the highest state. ମାନେ ଭାରତୀୟମାନଙ୍କ ଭିତରେ ବି ଥାଏ ଯେ ତାର ସମଗ୍ର ସତ୍ତା ଯେ ସତ୍ତାର ସମସ୍ତ ଅଂଶ ଯେ କେବଳ ଭଗବାନଙ୍କୁ ହିଁ ଚାହୁଁଛନ୍ତି ଆଉ କିଛି ଚାହୁଁନାହାନ୍ତି, ସେମାନଙ୍କ ପାଇଁ ବି ଏଇଟା ପ୍ରଯୁଜ୍ୟ ନୁହେଁ। କେବଳ ଭଗବାନଙ୍କୁ ହିଁ ଚାହାନ୍ତି ସେମିତି ନୁହେଁ, ସେମାନଙ୍କର ଏଇଟା ସର୍ବୋଚ୍ଚ ଅବସ୍ଥା ସାଧନାର, କିନ୍ତୁ ସେମାନଙ୍କର ସମଗ୍ର ସତ୍ତା ଯେ ଭଗବାନଙ୍କୁ ଛଡା ଆଉ କିଛି ଚାହୁଁନାହିଁ, ଏଇଭଳିଆ କହିବାଟା ଠିକ ହବ ନାହିଁ। ବଟ୍ the divine, କିନ୍ତୁ ଭଗବାନ ହଉଛନ୍ତି ତାଙ୍କର ମୁଖ୍ୟ ବସ୍ତୁ ଯାହାକୁ ସେମାନେ ପାଇବା ପାଇଁ ଚାହୁଁଛନ୍ତି। ଆଉ ଏଇଟାକୁ ସିଏ ସହଜରେ ଏକ ଆଦର୍ଶ ବୋଲି ଗ୍ରହଣ କରିପାରେ ଯେ ମତେ ଭଗବାନଙ୍କୁ ହିଁ ଚାହିଁବାକୁ ପଡିବ, ମୁଖ୍ୟତଃ ଭଗବାନ ହିଁ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ହିଁ ମତେ ପାଇବାକୁ ପଡିବ, ତାଙ୍କୁ ହିଁ ଚାହିଁବାକୁ ପଡିବ। ମୋର ସବୁଠାରୁ ବଡ ଆକର୍ଷଣ ହଉଛନ୍ତି ଯେ ଭଗବାନ। ତାପରେ ପ୍ରଭୁ କହୁଛନ୍ତି, କଣ ସବୁ ଡିଷ୍ଟର୍ବାନ୍ସ ହଉଛି? ମଝିରେ ମଝିରେ ଟିକେ ଡିଷ୍ଟର୍ବାନ୍ସ ହଉଛି, ଠିକ ଅଛି। ଅନ୍ୟମାନଙ୍କର ମାଇକ୍ରୋଫୋନ ଯଦି ଖୋଲା ଅଛି ବନ୍ଦ କରିଦିଅନ୍ତୁ। ତାପରେ ପ୍ରଭୁ କହୁଛନ୍ତି, the Indian sadhak has his own difficulties in his approach to the yoga, at least to this yoga, which the Westerner has in less measure. ଭାରତୀୟ ସାଧକ ମାନଙ୍କର ନିଜର ବହୁତ ଗୁଡ଼ିଏ ଅସୁବିଧା ରହିଛି, ସେମାନେ ଯୋଉ ପ୍ରକାରରେ ଏଇ ଯୋଗ ସାଧନା କରିବା ପାଇଁ ଚାହାନ୍ତି, ଏଇ ଯୋଗ ଇନ ପର୍ଟିକୁଲାର ମାନେ ଶ୍ରୀଅରବିନ୍ଦଙ୍କ ଯୋଗ। କିନ୍ତୁ ଜଣେ ପାଶ୍ଚାତ୍ୟ ଦେଶର ବ୍ୟକ୍ତିଙ୍କ ଭିତରେ ସେଇ ସବୁ ଜିନିଷ କମ ଥାଏ ଯେତିକି ଆମର ଭାରତୀୟ ମାନଙ୍କ ଭିତରେ ଥାଏ। Those of the Occidental nature are born of the dominant trend of the European mind in the immediate past. A greater readiness of essential doubt and skeptical reserve, a habit of mental activity as a necessity of the nature, which makes it more difficult to achieve a complete mental silence, a stronger turn towards the outside things born of the plenitude of active life, a habit of mental and vital self-assertion, and sometimes an aggressively vigilant independence which renders difficult any completeness of internal surrender even to a greater light and knowledge, even to the divine influence. These are frequent obstacles. ମାନେ ଭାରତୀୟ ମାନେ ଯଦି ସାଧକ ହେଇଥିବେ, ସେମାନଙ୍କର କୋଉ ପ୍ରକାରର ସବୁ ଅସୁବିଧା ରହିଛି, ଆଉ ଜଣେ ପାଶ୍ଚାତ୍ୟ ଦେଶର ବ୍ୟକ୍ତି ଯଦି ସାଧନା କରୁଛି, ପାଶ୍ଚାତ୍ୟ ଦେଶର ଜଣେ ସାଧକ ଅଛି, ତାହେଲେ ତାଙ୍କ ଜୀବନରେ ସବୁ କୋଉ ପ୍ରକାରର ଅସୁବିଧା ଗୁଡିକ ଆସିଥାଏ, ଏଇ ବିଷୟରେ ପ୍ରଭୁ ବର୍ଣ୍ଣନା କରିଛନ୍ତି ଏଇ ପାରାଗ୍ରାଫଟିରେ। କିନ୍ତୁ ଆଜି ବି ସମୟ ହବ ନାହିଁ ଆମେ ଏଇ ପାରାଗ୍ରାଫଟାକୁ ପୁରାପୁରି ଭାବରେ ଶେଷ କରିବା ପାଇଁ, କାହିଁକି ସମୟ ଆଜି ବି କମ ଅଛି। ଯେମିତିକି ଅପା କହୁଥିଲେ ଯେ ଆଜି 1:15 ସୁଦ୍ଧା।
ବର୍ତ୍ତମାନ ଅପା ମେସେଜ କଲେ 1, 1:30 ଯାଏଁ ଚାଲୁ, ଏବେ କୌଣସି ପ୍ରୋବ୍ଲେମ ଅଛି, ହେଇପାରିବନି ଡିସ୍କସନ। ଆପଣ 1:30 ଯାଏଁ ଚାଲୁ ରଖନ୍ତୁ।
ହଉ, ଠିକ ଅଛି। ଆଜି ଆମର ଆଲୋଚନା ଯେମିତି ଆମର 1:30 ପର୍ଯ୍ୟନ୍ତ ଚାଲେ, ଆମେ ସେମିତି ଆଲୋଚନାକୁ ଆଗେଇ ନେବା। ଆମେ ପୁଣି ଦେଖିବା, ଫେରି ଆସିବା ସେଇ ଜାଗାକୁ ଯୋଉଠୁ ଆମେ ରଖିଦେବାକୁ ଚାହୁଁଥିଲେ। ପ୍ରଭୁ କହୁଛନ୍ତି, the Indian sadhak has his own difficulties in the approach to the yoga, at least to this yoga, which a Westerner has in less measure. ଆମ ଭାରତୀୟ ମାନଙ୍କ ଭିତରେ ଡିଫିକଲ୍ଟିଜ ଟିକେ ଅଧିକା ଅଛି ଏଇ ଯୋଗ ଅଭ୍ୟାସ କରିବା ପାଇଁ, ଯୋଉଟା କି ଜଣେ ପାଶ୍ଚାତ୍ୟ ଦେଶର ବ୍ୟକ୍ତି ଭିତରେ କମ ଅସୁବିଧା ଥାଏ। Those of the Occidental nature are born of the dominant trend of the European mind in the immediate past. ଦେଶରେ ସେମାନଙ୍କ ଭିତରେ ଗୋଟେ ପ୍ରଭାବ ଅଛି, ୟୁରୋପିଆନ ମାନଙ୍କର ମନ ଯୋଉ ପ୍ରକାରର ହେଇଥାଏ, ମାନେ ଯୋଉ ପ୍ରକାର ଅବସ୍ଥାରେ ଥିଲା ଏଇ ଅତୀତରେ, ନିକଟ ଅତୀତରେ, ସେଇ ପ୍ରକାରର ମନୋଭାବ ତାଙ୍କ ଭିତରେ ଅଛି। ୟୁରୋପୀୟ ମାନଙ୍କର ମନ ଆଉ ଭାରତୀୟ ମାନଙ୍କ ମନ ଭିତରେ ଗୋଟେ ବିଶେଷ ପାର୍ଥକ୍ୟ ଅଛି। ସେମାନେ ପ୍ରତ୍ୟେକ ଜିନିଷ ଟିକିନିକି କରି ଦେଖିବା ପାଇଁ ଚାହାନ୍ତି, ଟିକିନିକି କରି ଜାଣିବା ପାଇଁ ଚାହାନ୍ତି ମାନସିକ ସ୍ତରରେ, ଯୋଉ ଜିନିଷ ଗୁଡିକ ଆମର ଭାରତୀୟ ମାନେ ନୁହେଁ ସେଇ ପ୍ରକାରରେ ସମସ୍ତେ ଚାହାନ୍ତି ନାହିଁ। ସେମାନେ ଅତି ମେଟିକୁଲସ, ପ୍ରତ୍ୟେକ ଜିନିଷକୁ ଦେଖିବା, ଜାଣିବା, ବୁଝିବା ପାଇଁ ଚେଷ୍ଟା କରନ୍ତି। ଆଉ ଆମ ଭାରତୀୟ ମାନଙ୍କ ଭିତରେ ସମସ୍ତଙ୍କ ଭିତରେ ସେଇ ପ୍ରକାର ମନୋଭାବ ନଥାଏ। ପୁଣି ଆଉ କଣ କଣ ସବୁ ତାଙ୍କର ଟେମ୍ପରାମେଣ୍ଟ ଥାଏ ଆଉ ଆମର ଟେମ୍ପରାମେଣ୍ଟ ଥାଏ? A greater readiness of essential doubt and skeptical reserve. ପ୍ରତ୍ୟେକ ଜିନିଷକୁ ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖିବା ଆଉ ସେଇ ସନ୍ଦେହକୁ ପ୍ରକାଶ କରିବା। ସନ୍ଦେହ ଆସିବାଟା ସ୍ୱାଭାବିକ, ଆଉ ସନ୍ଦେହ ଥିଲେ ହିଁ ତାର ସତ୍ୟାସତ୍ୟ ଜାଣିବା ପାଇଁ ଜଣେ ଚେଷ୍ଟା କରିବ। ସୋ ସେମାନେ ବେଶୀ ପ୍ରସ୍ତୁତ ଏଇଥିପାଇଁ ସନ୍ଦେହ କରିବା ପାଇଁ ଆଉ ତାଙ୍କ ଭିତରେ ଏଇ ପ୍ରକାର ଡାଉଟକୁ ଧରି ରଖିବା ପାଇଁ। A habit of mental activity, ଏଇଟା ଗୋଟେ ମନସ୍ତରର, ମାନସିକ ସ୍ତରର ଏକ ଅଭ୍ୟାସ। ତାଙ୍କର ପ୍ରକୃତି ପାଇଁ ଏଇଗୁଡ଼ିକ ଆବଶ୍ୟକ ହେଇଥାଏ। ତାଙ୍କର ମାନସିକ ସ୍ତରରେ ସେମାନେ ସେଇ ପ୍ରକାରରେ ନିଜକୁ ଗଢି ରଖିଥାନ୍ତି, which makes it more difficult to achieve a complete mental silence. ଯେହେତୁ ମାନସିକ ସ୍ତର ଭିତରେ ତାଙ୍କର ମନ ଭିତରେ ଅନେକ ପ୍ରକାର ଉଥଲ ପୁଥଲ ହଉଥାଏ, ସବୁ ଜିନିଷକୁ ସେମାନେ ଟିକିନିଖି କରି ଦେଖିବାକୁ ଚେଷ୍ଟା କରନ୍ତି ଆଉ ସବୁ ଜିନିଷର ସତ୍ୟାସତ୍ୟକୁ ଜାଣିବା ପାଇଁ ଚାହାନ୍ତି, ସେମାନେ ସହଜରେ ନିଜର ମନକୁ ସ୍ଥିର କରିବା ତାଙ୍କ ପାଇଁ ଅସୁବିଧା ହେଇଯାଏ। ଆଉ ମନକୁ ସ୍ଥିର ନ କଲେ ଉର୍ଦ୍ଧ୍ୱତର ଜିନିଷକୁ ଆମେ ଆମ ଭିତରକୁ ଆସିବାକୁ ଦେଇପାରିବା ନାହିଁ, ଆଉ ସେଗୁଡ଼ିକ ନ ଆସିଲେ ଆମ ଭିତରେ ପରିବର୍ତ୍ତନ ହବ ନାହିଁ। ଭଗବାନଙ୍କର ପାଖକୁ ଯିବାକୁ ହେଲେ, ଭଗବାନଙ୍କୁ ଉପଲବ୍ଧି କରିବାକୁ ହେଲେ, ଭଗବାନଙ୍କୁ ନିଜ ଭିତରେ ଆବିଷ୍କାର କରିବାକୁ ହେଲେ ପ୍ରଥମେ ମନକୁ ଚୁପ୍ କରିବାକୁ ହବ। ମନକୁ ଚୁପ୍ ନ କଲେ ଆମେ ବିଶେଷ ଅଗ୍ରଗତି କରିପାରିବା ନାହିଁ। ଆଉ ମନ ଯଦି ବହୁତ ପ୍ରକାରର ଆକ୍ଟିଭ ଥିବ, ମନ ଯଦି ବହୁତ ପ୍ରକାରରେ ଆକ୍ଟିଭ ଥିବ, ତାହେଲେ ୟାକୁ ସହଜରେ ସେହି ନୀରବ ନିଶ୍ଚଳତା ଭିତରକୁ ନେଇ ଆସିବାଟା ଗୋଟେ କଠିନ କାର୍ଯ୍ୟ ହବ। A stronger turn towards outside things born of the plenitude of active life. ମାନେ କାହିଁକି ଏମିତି ହେଇଥାଏ ନା, ସେମାନଙ୍କର ମନୋଭାବଟି ବାହ୍ୟ ଦୃଷ୍ଟି, ବାହ୍ୟ ଜୀବନ ପ୍ରତି ବେଶୀ ଦୃଷ୍ଟି ଦେଇଥାନ୍ତି, ଅନ୍ତର୍ଜୀବନ ପ୍ରତି ଏତେ ଦୃଷ୍ଟି ଦେଇନଥାନ୍ତି। ଯେହେତୁ ବାହ୍ୟ ଜୀବନଟି ଉପରେ ବେଶୀ ଦୃଷ୍ଟି ଦେଇଥାନ୍ତି ତାଙ୍କର ଆକ୍ଟିଭ ଲାଇଫରେ, ସେଇ ଜିନିଷକୁ ସେମାନେ ତନ୍ନ ତନ୍ନ କରି ଦେଖନ୍ତି। While the Indian commonly suffers from defects born rather of a depressed or suppressed vital force. କିନ୍ତୁ ଭାରତୀୟ ମାନଙ୍କ ଭିତରେ ଥାଏ କଣ ନା, ତାଙ୍କର ଯୋଉ ପ୍ରାଣ ସତ୍ତାଟି, ସେଇ ପ୍ରାଣ ସତ୍ତାଟି ଆଇଦର ଗୋଟିଏ ବିଷାଦଗ୍ରସ୍ତ ଅବସ୍ଥାରେ ଅଛି, ନହେଲେ ତାକୁ ସେ ପ୍ରାଣର ଯୋଉ କାମନା ବାସନା ଥାଏ ତାକୁ ସପ୍ରେସ କରିକି ରଖି ଦିଆଯାଇଛି। ଏଇଟା ଭାରତୀୟ ମାନଙ୍କର ଘଟିଥାଏ। ସେମାନେ ସେଇ ଜିନିଷଟାକୁ ସପ୍ରେସ କରନ୍ତି ନାହିଁ। A habit of mental and vital self-assertion and sometimes an aggressively vigilant independence which renders difficult any completeness of internal surrender even to a greater light and knowledge, even to divine influence. These are frequent obstacles. ମାନେ ଗୋଟେ ଉଚ୍ଚତର ଆଲୋକ, ଉଚ୍ଚତର ଜ୍ଞାନକୁ ନିଜକୁ ପୁରା ଭାବରେ ସମର୍ପିତ କରିବାକୁ ପଡିବ ଅନ୍ତରରେ। ଏଇ ପ୍ରକାରର ଜିନିଷଟି ସେଇ ପାଶ୍ଚାତ୍ୟ ଦେଶର ଲୋକମାନଙ୍କ ପାଇଁ ଟିକେ ସହଜ ହେଇନଥାଏ। ସମର୍ପଣର ଭାବ ତାଙ୍କ ଭିତରେ ଏତେ ନଥାଏ। ଏଇ ଜିନିଷଟି ତାଙ୍କ ପାଇଁ ଡିଫିକଲ୍ଟ ହେଇଥାଏ। Any completeness of internal surrender, ମାନେ ଆମେ ଭିତରେ ଭିତରେ ଯଦି ଭଗବାନଙ୍କୁ ନିଜକୁ ସମର୍ପି ଦେବା ପାଇଁ ଚାହୁଁଥିବା, କିମ୍ବା ଗୋଟେ ଉଚ୍ଚତର ଆଲୋକ କିମ୍ବା ଜ୍ଞାନକୁ ଆମେ ଯଦି ନିଜକୁ ଦେଇଦେବା ପାଇଁ ଚାହୁଁ, କିମ୍ବା ଭଗବାନଙ୍କର କୌଣସି ପ୍ରଭାବକୁ ଆମେ ଯଦି ନିଜକୁ ଦେଇଦେବା ପାଇଁ ଚାହୁଁ, these are frequent obstacles. ଏଇ ଜିନିଷ ଗୁଡ଼ିକ ବେଶୀ ବାଧା ଆକାରରେ ଆସିଥାଏ। But these things are not universal in Westerners. କିନ୍ତୁ ସବୁ ପାଶ୍ଚାତ୍ୟ ବ୍ୟକ୍ତିଙ୍କର, ପାଶ୍ଚାତ୍ୟ ଦେଶର ସମସ୍ତ ବ୍ୟକ୍ତିମାନଙ୍କ ଭିତରେ ଏଇ ପ୍ରକାରର ଜିନିଷ ଥାଏ, ସେମିତି ଆମେ କୌଣସି ପ୍ରକାରର କନକ୍ଲୁଜନ ଡ୍ର କରିପାରିବା ନାହିଁ। ସମସ୍ତଙ୍କ ଭିତରେ ଏକା ପ୍ରକାର ଜିନିଷ ନଥାଏ। And they are, on the other hand, present in many Indian sadhaks. ଅନ୍ୟ ପକ୍ଷରେ ସେଇ ପ୍ରକାର ଜିନିଷ ବହୁତ ଗୁଡ଼ିଏ ଭାରତୀୟ ସାଧକ ମାନଙ୍କ ଭିତରେ ବି ରହିଥାଏ। ତା ମାନେ ଏଇ ଯୋଉ ସମର୍ପଣର ମନୋଭାବ, ଆମକୁ ଅନ୍ତରରେ ସେଇ ସବୁ ଭଗବାନଙ୍କୁ ନିବେଦନ କରିବାକୁ ପଡିବ, ନିଜକୁ ଉଚ୍ଚତର ଆଲୋକ, ଉଚ୍ଚତର ଜ୍ଞାନକୁ ଆମକୁ ଦେଇଦେବାକୁ ପଡିବ। ସେଇ ପ୍ରକାରର ଭାବ ସମସ୍ତଙ୍କ ଭିତରେ ଯେ ନଥାଏ ନୁହେଁ, ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥାଏ। କାହାକୁ ନିଜକୁ ଦେଇଦେବାକୁ ହେଲେ ଏଇ ପ୍ରକାରରେ, ମାନେ ଅନ୍ତରରେ ସେଇ ପ୍ରକାର ଜିନିଷ ତାଙ୍କ ପାଇଁ ଡିଫିକଲ୍ଟ ହେଇଥାଏ, କିନ୍ତୁ ସମସ୍ତଙ୍କ ଭିତରେ ନୁହେଁ। କିନ୍ତୁ ମେଜରିଟିଙ୍କ ଭିତରେ ଏଇ ଡିଫିକଲ୍ଟିଜ ଥାଏ, କାହାକୁ ସେମାନେ ସହଜରେ ଦେଇଦେବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଅନେକ ଭାରତୀୟ ମାନଙ୍କ ଭିତରେ ବି ସେଇ ପ୍ରକାରର ଅସୁବିଧା ଦେଖା ଦେଇପାରେ। Superstructural formations, not the very grain of the being. They cannot permanently stand in the way of the soul if the soul's aspiration is strong and firm, if the spiritual aim is chief thing in the life. ମାନେ ଆମର ପ୍ରକୃତ ଆସ୍ପୃହାଟି କାହାର ଥାଏ? ଆମ ଭିତରେ ଥିବା ଅନ୍ତରାତ୍ମାର ଥାଏ। କିନ୍ତୁ ଅନ୍ତରାତ୍ମାର ଆସ୍ପୃହା ଯଦି ବହୁତ ତୀବ୍ର ଥାଏ, ତାହେଲେ ତାଙ୍କର ବାହ୍ୟ ଆଚରଣରେ କିମ୍ବା ବାହ୍ୟ ପ୍ରକୃତିରେ ତାଙ୍କର ଯେତେ ବଡ ଜିନିଷ ବି ପଥ ଅବରୋଧ କରିକି ଛିଡା ହେଇଥାଉ ନା କାହିଁକି, ସେ ବେଶୀ ସମୟ ତିଷ୍ଠିକି ରହିପାରିବ ନାହିଁ ଏଇ ଅନ୍ତରାତ୍ମାର ଆସ୍ପୃହା ଆଗରେ। ଆଉ ଯଦି ବି ତାଙ୍କର ଗୋଟେ ଆଧ୍ୟାତ୍ମିକ ଲକ୍ଷ୍ୟ ଥାଏ, ସେଇଟା ତାଙ୍କ ଜୀବନର ମୁଖ୍ୟ ଜିନିଷ ହେଇଥାଏ, ତାହେଲେ ମଧ୍ୟ ସେଗୁଡ଼ିକ ବେଶୀ ସମୟ ତିଷ୍ଠିକି ରହିପାରିବ ନାହିଁ। ଏଇ ଯୋଉ ଅସୁବିଧା ଗୁଡ଼ିକ ଆଲୋଚନା କରାଗଲା, ସେଇ ଅସୁବିଧା ସମସ୍ତଙ୍କ ଭିତରେ ଅଳ୍ପ ବହୁତ ଅଛି। କୋଉମାନଙ୍କ ଭିତରେ କୋଉଟା ଟିକେ ବେଶୀ ଅଛି, କୋଉମାନଙ୍କ ଭିତରେ ଟିକେ କମ ଅଛି। କିନ୍ତୁ ଆଧ୍ୟାତ୍ମିକ ଲକ୍ଷ୍ୟକୁ ଯଦି ଆମେ ବେଶୀ ଗୁରୁତ୍ୱ ଦେଇଛେ ଜୀବନରେ, କିମ୍ବା ଆମର ଚୈତ୍ୟର ଆସ୍ପୃହା ବହୁତ ଅଧିକ, ବହୁତ ତୀବ୍ର ଭାବରେ ଆମ ଭିତରେ ଥାଏ, କୌଣସି ପ୍ରକାରର ବାହ୍ୟ ଜିନିଷ ଆମକୁ ବେଶୀ ସମୟ ବାଧା ଦେଇକି ଅଟକେଇକି ରଖିପାରିବ ନାହିଁ। They are impediments which the fire within can easily burn. ଆମ ଭିତରେ ଯୋଉ ଆସ୍ପୃହାର ବର୍ଣ୍ଣି ଜଳୁଥାଏ, ଯାହା ଆମକୁ ଆହୁରି ଆମର ଶୁଦ୍ଧିକରଣ ପାଇଁ ସେ ଆସ୍ପୃହାର ବହ୍ନି ଜଳୁଥାଏ, ସେଇ ଆସ୍ପୃହାର ବର୍ଣ୍ଣିରେ ସବୁ କିଛି ଜଳି ପଡି ପାଉଁଶ ହେଇଯାଏ। ଏଇ ଯୋଉ ଯେତେ ପ୍ରକାରର ବାଧା ବିଘ୍ନ ଥାଏ, ସେଇ ସବୁ ସେଇଥିରେ ଜଳିଯାଏ। If the will to get rid of them is strong, ଯଦି ସେଇମାନଙ୍କ ପାଖରୁ ଆମକୁ ମୁକୁଳିବାର ଇଚ୍ଛା ଅଛି, ସେଇଟା ଆମ ଭିତରେ ବହୁତ ଜୋରରେ ଅଛି, ଏଇ ସବୁ ଅସୁବିଧା ଗୁଡ଼ିକରୁ ମୁଁ କେମିତି ମୁକ୍ତ ହେବି, ତାହେଲେ ସେଗୁଡ଼ିକ ଜଳି ପଡି ଛାରଖାର ହେଇଯାଏ। ସେଇ ଆସ୍ପୃହାର ବର୍ଣ୍ଣିରେ ସେମାନେ ଜଳି ଯାଆନ୍ତି। ଦୋ ଲେସ୍ ଇଜିଲି, ଯଦିଓ କମ ସହଜ, ଅପେକ୍ଷାକୃତ କମ ସହଜ ଭାବରେ କଷ୍ଟ ହୁଏ, କିନ୍ତୁ ଯଦି ଆମେ ଭେରି ଷ୍ଟ୍ରଙ୍ଗ will ଆମ ଭିତରେ ଥାଏ, ତାହେଲେ ସେସବୁ ଜଳି ପଡି ପାଉଁଶ ହେଇଯାଏ। Even if the outer nature clings long to them and justifies them. ଆମ ଭିତରେ ଯୋଉ ଯୋଉ ଜିନିଷ ଗୁଡ଼ିକ ବାଧା ଆକାରରେ ଥାଏ, ସେଗୁଡ଼ିକ ବହୁତ ଦିନ ଧରିକି ତିଷ୍ଠି ରହିବାର କାରଣ ହଉଛି ସେମାନେ ଯୋଉ ଅବସ୍ଥାରେ ଅଛନ୍ତି, ସେମାନେ ଯୋଉ ଜିନିଷଟାକୁ ସହଜରେ ଗ୍ରହଣ କରୁନଥାନ୍ତି, ସେମାନେ ତାକୁ ଜଷ୍ଟିଫାଏ କରନ୍ତି ଯେ ମୁଁ କଣ ପାଇଁ ଗ୍ରହଣ କରୁନାହିଁ। ତାମାନେ ସେମାନେ ତାଙ୍କ ବାଟରେ ଠିକ ଅଛନ୍ତି ବୋଲି ସବୁବେଳେ ତାଙ୍କର ଆମ ଭିତରେ ଗୋଟେ ହୃଦବୋଧ ଆଣିଦିଅନ୍ତି। ଏଇ ଯୋଉ ଜଷ୍ଟିଫିକେସନ ବିଭିନ୍ନ ଅଂଶର ରହିଥାଏ, ସେଇଥିପାଇଁ ଜଣେ ବ୍ୟକ୍ତି ନିଜକୁ ପୁରାପୁରି ଭାବରେ ସମସ୍ତ ଅଂଶକୁ ଭଗବାନଙ୍କ ପାଖରେ ଦେଇ ଦେଇପାରେ ନାହିଁ। Even if the outer nature clings long to them and justifies them, provided that central will, that deeper impulse is behind all, real and sincere. କିନ୍ତୁ ଆମର ଗୋଟିଏ କେନ୍ଦ୍ରୀୟ ଇଚ୍ଛା ଶକ୍ତି ଥିବ ଆଉ ଆମ ଭିତରେ ଯଦି ଗୋଟେ ପ୍ରକୃତ ଆଉ ଗୋଟେ ନିଷ୍ଠାପର ଇଚ୍ଛା ଆମ ଭିତରେ ଥିବ, ତାହେଲେ ଏଇ ସବୁ ଜିନିଷ ବେଶୀ ସମୟ ଧରି ତିଷ୍ଠି ରହିପାରିବ ନାହିଁ। This conclusion of yours about the incapacity of the non-Oriental for Indian yoga is simply born of a too despondently acute sense of your own difficulties. ପାଶ୍ଚାତ୍ୟ ଦେଶର ଲୋକମାନଙ୍କ ଭିତରେ ଗୋଟେ ଅସାମର୍ଥ୍ୟତା ଅଛି ଭାରତୀୟ ଯୋଗ ଗୁଡ଼ିକ ଅଭ୍ୟାସ କରିବା ପାଇଁ। ଏଇ ପ୍ରକାର ଧାରଣା ଯୋଉ ତୁମ ଭିତରେ ଜନ୍ମ ନେଇଛି, ସେଇଟା କାହିଁକି ହେଇଛି ନା ତୁମେ ତୁମ ଜୀବନରେ ଯୋଉ ଅସୁବିଧା ଗୁଡ଼ିକ ଦେଖିଛ ଆଉ ଯେତେ ଏକ୍ୟୁଟଲି ସେଗୁଡ଼ିକ ତୁମ ଭିତରେ ରହିଛି, ସେଇଟା ହିଁ ତୁମକୁ ଏଇ ପ୍ରକାର ଭାବିବା ପାଇଁ ସାହାଯ୍ୟ କରିଛି। You have not seen those equally great that have long troubled or are still troubling others. ତୁମେ ସେଗୁଡ଼ିକ ଅନ୍ୟମାନଙ୍କର ଦେଖିନାହ ଯାହା ଏକା ପ୍ରକାରରେ ସେଗୁଡ଼ିକ ମହାନ, ବହୁ ଦିନ ଧରିକି ଯୋଉ ଜିନିଷ ଗୁଡ଼ିକ ଅସୁବିଧା ଦଉଛି, ଏପର୍ଯ୍ୟନ୍ତ ଦେଇ ଆସିଛି ଅନ୍ୟମାନଙ୍କ ଭିତରେ। Neither to Indians nor to Europeans can the path of yoga be smooth and easy. ନା ଭାରତୀୟ ମାନଙ୍କ ପାଇଁ ନା ୟୁରୋପୀୟ ମାନଙ୍କ ପାଇଁ, କାହା ପାଇଁ ବି ଯୋଗର ପଥ ସ୍ମୁଥ ନୁହେଁ, ସହଜ ବି ନୁହେଁ। Their common human nature is there to see to that. ତାଙ୍କର ସାଧାରଣ ମାନୁଷୀ ପ୍ରକୃତି ଏଇ ସବୁ ଜିନିଷକୁ ଦେଖୁଛି। ମାନେ ଅସୁବିଧା ଆମର କଣ ହଉଛି ନା, ପଶୁରୁ ଆମେ ମଣିଷ ହେଇକି ତିଆରି ହେଇଛୁ। ଯେହେତୁ ପଶୁରୁ ଆମେ ମଣିଷକୁ ଏଇ ବିବର୍ତ୍ତନର ଧାରାରେ ଉପରକୁ ଉଠିଛୁ, ପଶୁର ଅନେକ ଗୁଡ଼ିଏ ପ୍ରବୃତ୍ତି ଆମର ପ୍ରକୃତି ଭିତରେ ରହିଯାଇଛି। ଆଉ ସେଇଥିରୁ ନିଜକୁ ମୁକ୍ତ କରିବାଟା ବିଲକୁଲ ବି ସହଜ ସାଧ୍ୟ ଏକ କାର୍ଯ୍ୟ ନୁହେଁ। ଆମ ଭିତରେ ଏଭଳି ଅନେକ ଜିନିଷ ଅଛି ଯାହାକୁ ଆମେ ପଶୁର ପ୍ରବୃତ୍ତି ବୋଲି କହିପାରିବା। ଆମେ ପୁରାପୁରି ଭାବରେ ମଣିଷ ପଦବାଚ୍ୟ ବି ହେଇନାହୁଁ। ଆଉ ଯୋଉ ଜିନିଷ ପଶୁର ଆମ ଭିତରେ ରହିଯାଇଛି, ଯେହେତୁ ପଶୁରୁ ଆମେ ମଣିଷ ହେଇଛୁ ପର୍ଯ୍ୟାୟକ୍ରମେ, ସେଇ ଜିନିଷଟି ହଉଛି ଆମର ନିମ୍ନ ପ୍ରକୃତି। ଏଇ ନିମ୍ନ ପ୍ରକୃତିରୁ ଆମକୁ ମୁକୁଳିବାକୁ ପଡିବ। ଆମେ ଭାରତୀୟ ହେଇଥାଉ କିମ୍ବା ୟୁରୋପୀୟ ହେଇଥାଉ, ଆମ ପାଇଁ ପଥ ବିଲକୁଲ ବି ସହଜ ସାଧ୍ୟ ନୁହେଁ, କାହା ପାଇଁ ବି ସହଜ ସାଧ୍ୟ ନୁହେଁ। ସମସ୍ତଙ୍କ ପାଇଁ ଇକ୍ୱାଲି ଡିଫିକଲ୍ଟ ଏଇ ପାଥଟି। ଆମକୁ ଆମର ନିମ୍ନ ପ୍ରକୃତିରୁ ନିଜକୁ ମୁକୁଳିବାକୁ ପଡିବ। ଅନ୍ୟ କୌଣସି ବି ବାଟ ନାହିଁ, ସହଜ ବାଟ ନାହିଁ। ଆମର ପ୍ରକୃତି ଭିତରେ, ଉଭୟଙ୍କ ପ୍ରକୃତି ଭିତରେ ସେଇ ଏକା ପ୍ରକାରର ଜିନିଷ ହିଁ ବସା ବାନ୍ଧି ରହିଛି। କିନ୍ତୁ ଉଭୟଙ୍କୁ ତାଙ୍କର ନିଜର ଡିଫିକଲ୍ଟିସ୍ ଗୁଡ଼ିକ ବହୁତ ବଡ ଲାଗେ। ନାଇଁ, ଏଇ ଯୋଉ ଆମ ଏଠିକାର ଲୋକମାନଙ୍କର ଯୋଉ ଏଇ ପ୍ରକାରର ଯୋଉ ଡିଫିକଲ୍ଟିସ୍ ଏଠି ଅଛି, ସେଟା ବହୁତ ବଡ। ସେମାନେ ସମସ୍ତେ ଯିଏ ଯାହାର ନିଜର ଡିଫିକଲ୍ଟିସକୁ ବହୁତ ବଡ ବୋଲି ଚିତ୍ରଣ କରିଥାନ୍ତି। ଏଇଟା ସ୍ୱାଭାବିକ କଥା। ତଥାପି ଆମେ ଆଲୋଚନାକୁ ଶେଷ କରିପାରିବା ନାହିଁ। ଯେତିକି ମୁଁ ଯଦି ଆଉ 5 ମିନିଟ ବି ଅଧିକା ସମୟ ଆଲୋଚନା ବି କରେ, ତ ଆମେ ତାକୁ ଲାଇଟଲି ଆଲୋଚନା ନ କରିକି ତାକୁ ଆହୁରି ଭଲ ଡିପର ଆନାଲିସିସ୍ କରିକି ଆଲୋଚନା କରିବା। ସମୟ ହେଇଯାଇଛି, ମାଙ୍କୁ କୃତଜ୍ଞତା ଜଣେଇବା କିଛି ସମୟ।